ବାଲେଶ୍ୱର ଜିଲ୍ଲା ନୀଳଗିରିକୁ ଲମ୍ବିଛି ବ୍ରାଉନସୁଗାର କାରବାରର ଚେର। ନୀଳଗିରି ଉପଖଣ୍ଡ ଅଧୀନ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁକଗଡ଼ିଆ ଗ୍ରାମର ପରଶୁରାମ ପାଣିଗ୍ରାହୀ ଓ ତାଙ୍କ ପୁଅ ଜଗଦୀଶ ବ୍ରାଉନସୁଗାର ବ୍ୟବସାୟ କରୁଥିବା ନେଇ ନୀଳଗିରି ଅବକାରୀ ବିଭାଗ ଘରେ ପଶି ଚଢ଼ାଉ କରିବା ସହ ପରଶୁରାମଙ୍କୁ ଗିରଫ କରିଛି। ବାରମ୍ବାର ବ୍ରାଉନସୁଗାର ଜବତ ହେବା ନେଇ ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ଏହା ସହିତ ପୋଲିସର ନିଷ୍କ୍ରିୟତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବ୍ରହ୍ମଗିରି ରେଞ୍ଜରେ ବ୍ୟାପକ ପକ୍ଷୀ ଶିକାରକୁ ନେଇ ବ୍ରହ୍ମଗିରି ରେଞ୍ଜ ଘଟକୁଡ଼ି ଗାଁ ନିକଟରେ ବ୍ରହ୍ମଗିରି ବନ ବିଭାଗର ଏକ ଟିମ୍ ଚଢ଼ାଉ କରିଛି। 20ଟି ମୃତ ବିଦେଶଗତ ପକ୍ଷୀ ଉଦ୍ଧାର କରିଛି ବନ ବିଭାଗ ଟିମ୍। ଆଗକୁ ପକ୍ଷୀ ଶିକାର ରୋକିବା ନେଇ ଅବଗତ କରାଇବା ସହ ପକ୍ଷୀ ଶିକାର ଉପରେ କଡ଼ା ନଜର ରଖାଯିବ ବୋଲି ବ୍ରହ୍ମଗିରି ରେଞ୍ଜ ଅଧିକାରୀ ଜନାର୍ଦ୍ଦନ ମିଶ୍ର ସୂଚନା ଦେଇଛନ୍ତି।
ସକାଳୁ ସକାଳୁ ବଡ଼ି ଭୋରୁ ଖବର ପାଇଲି। ଖବର ପାଇକରି ମୁଁ ମୋର 5 ଜଣିଆ ଟିମ୍ ଧରିକିରି ସେଠି ଯାଇ ପହଞ୍ଚିଗଲି। ପହଞ୍ଚିଗଲା, ମୁଁ ପହଞ୍ଚିବା ଫଳରେ ସେ ଲୋକମାନେ ଯେଉଁ ଶିକାରୀମାନେ ସବୁ ବିଲ ଭିତରେ ଦୌଡ଼ିକିରି କାଦୁଅ ମାଦୁଅ ହେଇକି ପଳେଇଗଲେ, କିନ୍ତୁ ବ୍ୟାଗ୍ ଫୋପାଡ଼ି ଦେଇକି ପଳେଇଥିଲେ। ସେ ବ୍ୟାଗ୍ ଭିତରୁ ମୁଁ 20ଟା ପକ୍ଷୀ, ମୃତ ପକ୍ଷୀ, ବିଦେଶୀ ପକ୍ଷୀ ମୁଁ 20ଟି ପାଇଲି। ତାକୁ ଆଣି ଭେଟନାରୀ ଅଫିସରେ ପୋଷ୍ଟମର୍ଟମ୍ କରି ତାର ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବି। ଶିକାରୀମାନଙ୍କ ପାଇଁ ଆମେ ପୁଣି 5 ଜଣିଆ ଟିମ୍ ଗୋଟେ ପଠେଇଛୁ। ସେ ଭିତରେ ଅନୁସନ୍ଧାନ କରୁଛନ୍ତି କିଏ ସେ ଏସବୁ କାମ କରୁଛନ୍ତି। ଆମର ଯେଉଁ ସ୍କ୍ୱାଡ଼ ପିଲା ସବୁ ଅଛନ୍ତି, ସବୁ ସ୍କ୍ୱାଡ଼ ପିଲା ସେଇପଟ ଅଞ୍ଚଳରେ ବୁଲି ଚାଲିବେ।
କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ କାନପୁରା ଗ୍ରାମରୁ ଏକ 8 ଫୁଟର ବୋଡ଼ା ସାପ ଉଦ୍ଧାର ହୋଇଛି। ଗ୍ରାମର ହରେକୃଷ୍ଣ ରାଉତଙ୍କ ଘରେ ସାପଟିକୁ ଦେଖି ପରିବାର ଲୋକେ ତୁରନ୍ତ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ସୂଚନା ପାଇ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ସୁବ୍ରତ ରାଉତ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରି ସ୍ଥାନୀୟ ଅନନ୍ତପୁର ଜଙ୍ଗଲରେ ବନ ବିଭାଗ ସହାୟତାରେ ଛାଡ଼ି ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ବିଜେଡି ପକ୍ଷରୁ ଆଜି ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ କଲେଜ ବାଇପାସ୍ 55 ନମ୍ବର ଜାତୀୟ ପଥ ଅବରୋଧ କରାଯାଇଛି। ରାଜପଥ ସମ୍ପ୍ରସାରଣ କାମରେ ମାତ୍ରାଧିକ ବିଳମ୍ବ ଯୋଗୁଁ ସଡ଼କ ଦୁର୍ଘଟଣାରେ ଅନେକ ଧନଜୀବନ ନଷ୍ଟ ହେଉଥିବା ନେଇ ରାସ୍ତା ଅବରୋଧ କରାଯାଇଛି। ଜରୁରୀ ସେବା, ରୋଗୀ ସେବା ଓ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ଯିବା ଆସିବାକୁ କୌଣସି ବାଧା ନଥିବା ବେଳେ ବାକି ସବୁ ଯାନବାହନ ଚଳାଚଳ ବନ୍ଦ କରିଛନ୍ତି ବିଜେଡି କର୍ମୀ।
ବିଗତ କିଛି ବର୍ଷ ଧରି 55 ନମ୍ବର ଜାତୀୟ ରାଜପଥର ଯେଉଁ ରାସ୍ତା କାର୍ଯ୍ୟକୁ କରାଯାଉ ନାହିଁ, ସେଥିପାଇଁକା ଆମେ ବିଜୁ ଜନତା ଦଳର ସମସ୍ତ ଦଳୀୟ କର୍ମକର୍ତ୍ତା ଏବଂ ନିର୍ବାଚିତ କର୍ମକର୍ତ୍ତା ସମସ୍ତେ ଏକାଠି ହେଉଛୁ ଏବଂ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଅନୁଗୁଳରୁ ମଧ୍ୟ ସମସ୍ତ କର୍ମକର୍ତ୍ତାମାନେ ଆସି ଯୋଗଦାନ କରିଛନ୍ତି। ତ ଏଠି ଯଦି ରାସ୍ତାକୁ ତ୍ୱରାନ୍ୱିତ କାର୍ଯ୍ୟକ୍ରମକୁ କରାନଯାଏ, ତାହେଲେ ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ ରହିବ।
କଟକରେ ଥିବା ଓଡ଼ିଶା ଉଚ୍ଚ ନ୍ୟାୟାଳୟକୁ ଭୁବନେଶ୍ୱରକୁ ସ୍ଥାନାନ୍ତର। ରାଜଧାନୀରେ ହାଇକୋର୍ଟ ବେଞ୍ଚ ଦାବିରେ ଭୁବନେଶ୍ୱର କୋର୍ଟରେ ତାଲା ପକାଇ ଧାରଣା ଦେଇଛନ୍ତି ଶହ ଶହ ଆଇନଜୀବୀ। ଏହାଛଡ଼ା ଭୁବନେଶ୍ୱରକୁ ଜିଲ୍ଲା ଘୋଷଣା କରିବାକୁ ଦାବି କରି ଆଇନଜୀବୀମାନେ ଜିଲ୍ଲା ଜଜ୍କୁ ଘେରିବା ସହ କୋର୍ଟ ଫାଟକରେ ତାଲା ପକାଇଛନ୍ତି। କୋର୍ଟ ବାହାରେ ବିଚାରପତିମାନେ ଠିଆ ହୋଇଥିବାର ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଏକ୍ସ କ୍ୟାଡର ଶିକ୍ଷକ ସଂଘ ତରଫରୁ ଦୁଇ ଦଫା ଦାବି ନେଇ 24 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୃଷ୍ଣପ୍ରସାଦ ବ୍ଲକ ଶିକ୍ଷାଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏକ୍ସ କ୍ୟାଡର ଉଚ୍ଛେଦ କରାଯାଇ କ୍ୟାଡରଭୁକ୍ତ କରିବା ଏବଂ ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଆଗାମୀ ଦିନରେ ସମସ୍ତ ଦାବି ପୂରଣ ନ ହୁଏ, ତାହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଏକ୍ସ କ୍ୟାଡର ଶିକ୍ଷକ ସଂଘ।
ଏକ୍ସ କ୍ୟାଡର ଉଚ୍ଛେଦ 2019 ମାର୍ଚ୍ଚ 31 ପୂର୍ବରୁ ଯେଉଁମାନେ ଓଟିଇଟି ପାସ୍ କରିଛୁ, ଶିକ୍ଷକଙ୍କର ମାନ୍ୟତା ପାଇଛୁ, ସେହି ମାନ୍ୟତାକୁ ପାଇଥିଲେ ମଧ୍ୟ ଉପଯୁକ୍ତ ଭାବରେ ଠିକ୍ ଭାବରେ ଆମେ ମାନ୍ୟତା ପାଇନାହୁଁ ଏବଂ ସରକାର କିଛି ମାନ୍ୟତା ରଖିଛନ୍ତି, ଯେଉଁ ମାନ୍ୟତା ବଳରେ ଆମେ ଆଜି ଟ୍ରେଜେରୀରୁ ଦରମା ପାଇପାରୁନାହୁଁ, LIC ଆମର ଡିଡକ୍ସନ୍ ହୋଇପାରୁନାହିଁ ଏବଂ ପ୍ରାନ୍ କଟିପାରୁନାହିଁ। ପ୍ରମୋସନ୍ କ୍ଷେତ୍ରରେ ସରକାର ମଧ୍ୟ ଆମକୁ ପୋଷ୍ୟପୁତ୍ର ରୂପେ ରଖିଛନ୍ତି। ଏହି ଦାବି ନେଇ ଆମେ ଆଜି ବିଓଙ୍କ ନିକଟରେ ଆମର ଦାବିପତ୍ର ଦେଲୁ। ବିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏ ଦାବିପତ୍ର ଦେଉଛୁ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆମର ଦାବିକୁ ଠିକ୍ ରୂପେ ପଦକ୍ଷେପ ନିଅନ୍ତୁ, ଆମର ଶିକ୍ଷକଙ୍କର ମର୍ଯ୍ୟାଦା, ମାନ ମର୍ଯ୍ୟାଦାକୁ ରକ୍ଷା କରନ୍ତୁ।
ଚିଲିକାରେ ଅଘଟଣ। କାଳିଜାଇ ବୁଲିବା ପାଇଁ ଯାଉଥିବା ବେଳେ ଯାନ୍ତ୍ରିକ ତ୍ରୁଟି କାରଣରୁ ଅଧାରେ ଅଟକିଲା ଓଟିଡିସି ବୋଟ୍। ବୋଟ୍ରେ 40 ଜଣ ଯାତ୍ରୀ ଯାତ୍ରା କରୁଥିବା ନେଇ ସୂଚନା। ବୋଟ୍ର ଇଞ୍ଜିନ୍ ଖରାପ ଯୋଗୁଁ ଅଧା ବାଟରେ ଅଟକିଲା ବୋଟ୍। ଏନେଇ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ।